0, 9ଟାରୁ 10ଟା 0, 10ଟାରୁ 11ଟା ବି 0, ରାତିରୁ 3ଟା ରାତି ପର୍ଯ୍ୟନ୍ତ 0, 3ଟାରୁ 4ଟା ବି 0, 4ଟାରୁ 5ଟା 0। ପିଲାମାନେ 12 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଅଲରେଡ଼ି ଆଜି ଲଗଇନ୍ କରିସାରିଲେ। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ତ ବହୁତ ଦିନ ହେଲା ଡେଲିଭରି ଭ୍ଲଗ୍ସ ଦେଖୁଛନ୍ତି, ନର୍ମାଲ ଭିଡ଼ିଓସ୍ ଦେଖୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଆଜି ହେଉଛି 31 ଡିସେମ୍ବର, ମାନେ ବର୍ଷର ଶେଷ ଦିନ। ତ ସେଇଥିପାଇଁ ଆଜି ଗୋଟେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଗୋଟେ ଜାଗାରେ, ଏମିତି ଜାଗା ଯେଉଁଟାକି ଆପଣମାନେ ତ ବହୁତ ଥର ଦେଖିଥିବେ, କିନ୍ତୁ ପ୍ରାୟ ଟାଇମ୍ ଆମେ ଏପଟେ ଡେଲିଭରି କରିବା ପାଇଁ ଆସୁ, ନହେଲେ ବୁଲିବା ପାଇଁ ଆସୁ। କିନ୍ତୁ ଆଜି ଜଣେ ଏମିତି ଲୋକଙ୍କ ସହିତ ଆସିଛି, ଆଜି ମୋର ନର୍ମାଲି ପ୍ଲାନ୍ ବି ନଥିଲା। ମୁଁ ସକାଳୁ ସକାଳୁ ଘରେ ଶୋଇଥିଲି ଆଣ୍ଡ ସେଇ ଲୋକମାନେ ଏମିତି ଗୋଟେ ପର୍ସନ୍, ଆମେ ରିସେଣ୍ଟଲି ଆମେ ଯେତେବେଳେ ଆପଣମାନେ ଜାଣିଥିବେ ମୁଁ ବେଳେବେଳେ ଫ୍ରି ଫାୟାର୍ ଖେଳେ, ତ ସେଟା ମାନେ କାହାଣୀଟା ହେଉଛି ଆମର ପାଖାପାଖି 2020, 4 ବର୍ଷ ତଳର। ତ ଆମେ ସେତେବେଳେ ନର୍ମାଲି ଆମେ ଗେମ୍ ଖେଳୁଥିଲୁ, କିନ୍ତୁ ଆଜି ମାନେ ରିଏଲି ଦେଖା ହେଇଗଲା। ତ ଗେମ୍ ଖେଳୁଥିଲୁ ସେତେବେଳେ ଆମେ ଫ୍ରେଣ୍ଡରେ କଥା ହେଇଥିଲୁ। ତ ବର୍ତ୍ତମାନ ସେ ଭାଇ ଜଣେ ମାନେ ବାହାରେ ରହୁଥିଲେ, ତ ବର୍ତ୍ତମାନ ଆଜି ଆସିଛନ୍ତି ଭୁବନେଶ୍ୱର ଟିକେ ବୁଲିବା ପାଇଁ ଆସିଥିଲେ। ତ ମୋତେ ବି ଖୁସି ଲାଗିଲା ଦେଖା କରିବା ପାଇଁ। ତ ସକାଳୁ ସକାଳୁ ଭାଇଙ୍କ ସହିତ ଦେଖା କରିବା ପାଇଁ ଆସି ପହଞ୍ଚିଗଲି। ମୁଁ ଆସିଛି ଖଣ୍ଡଗିରି, ଯେଉଁଟାକି ଆପଣ ତ ଖଣ୍ଡଗିରିର ଭ୍ୟୁଜ୍ ଦେଖିବେ, ତା ସହିତ ଆମର ଭାଇଙ୍କ ସହିତ ଟିକେ ମିଶି ଦିଅନ୍ତୁ। ଭାଇ, ନାଇସ୍ ଟୁ ମିଟ୍ you, ଟିକେ ପରିଚୟଟା ଦିଅନ୍ତୁ।
ଭାଇ କଣ ପରିଚୟ ଦେବି?
ତ ଭାଇଙ୍କ ନାଁ ହେଉଛି ଅଭିଷେକ। ଆଉ ଆମେ ପାଖାପାଖି 2 ବର୍ଷ 4 ବର୍ଷ ହେଇଯିବ ଆମେ ଗେମ୍ ଖେଳୁଥିଲେ।
4 ବର୍ଷ, 4 ବର୍ଷ।
ବର୍ତ୍ତମାନ ତ
2025ରେ 5 ବର୍ଷ ହେଇଯିବ।
5 ବର୍ଷ, କିନ୍ତୁ ବର୍ତ୍ତମାନ ତ ଗେମ୍ ଖେଳୁନାହାନ୍ତି, କିନ୍ତୁ ସମସ୍ତେ ରିଲେସନରେ ଅଛନ୍ତି।
ଭାଇ ଭାଇ ଆଉ।
ଭାଇ ଯାହା ହଉ, ଆମର ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ପୁରୁଣା ପ୍ଲେୟର୍ସ ଅଛନ୍ତି, ସେମାନଙ୍କ ସହିତ ବି ଆମେ ମିଶିଛୁ। କିନ୍ତୁ ଆଜି ଏମିତି ଗୋଟେ ଦିନ, ଆଜି ହେଉଛି 31 ଡିସେମ୍ବର, ମାନେ ଗୋଟେ ରିମେମ୍ବର, ମାନେ ଗୋଟେ ମନେ ରଖିବା ଦିନ, ବର୍ଷର ଶେଷ ଦିନ। ଆଉ ଆମେ ଆଜି ଆସି ସକାଳୁ ସକାଳୁ ପହଞ୍ଚିଗଲୁ ସ୍କାଏ ଭାଇଙ୍କ ସହିତ। ଆଜି ମୋର ବି ପ୍ଲାନ୍ ନଥିଲା କି। ତ ଆହୁରି ଗୋଟେ କଥା, ଭାଇ ସକାଳୁ 6ଟାରୁ ଆସିଲେଣି, ସେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ଭାଇ ମୁଁ ଶୋଇଛି। ଆପଣ ଜାଣିଥିବେ କାମ ଫାମ ହେଇକିରି ଶୋଇଛି। ତ ମୁଁ ସେଇଥିପାଇଁ ମୁଁ ଭାଇକୁ ଆସିକି ନେଲା ବେଳକୁ 7:30, 7ଟା ସମଥିଙ୍ଗ ହେବ। ତ ଭାଇ ଆସିକି ସେଠି ବସିଥାଉଛନ୍ତି। ମୁଁ କହିଲି ଭାଇ ସରି ସରି। ତ ଚାଲ ବର୍ତ୍ତମାନ ଟିକେ ଖଣ୍ଡଗିରି ବୁଲିବା, ତା ସହିତ ଆପଣମାନଙ୍କୁ ଟିକେ ଏକ୍ସପ୍ଲୋର କରିବା। ତାପରେ ଦିନର ତ ଆରମ୍ଭ ଅଛି। ଆପଣ ଜାଣିଛନ୍ତି ଆଜି 31 ଡିସେମ୍ବର। ତ ଯଦି ଆମ କାମ କଥା କହିବା, କାମର ଇନିସିଏଟିଭ୍ ବହୁତ ଅଧିକ ଦେଇଛନ୍ତି। ତ ସେଇଥିପାଇଁ ମୁଁ ଆଜି ମାର୍କେଟରୁ ଆସିଲା ବେଳେ ସବୁ ଲୋକ ଭାଇ ବୁଲୁଛନ୍ତି ବାହାରେ, ଡେଲିଭରି କାମ ଚାଲିଛି। ତ ମୁଁ କହିଲି କ'ଣ କରିବା, ଚାଲ ଆମେ ଟିକେ ଫାଷ୍ଟ ବୁଲାବୁଲି କରିବା। ଯଦି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଥିଲି, ଲେବର ମିନିଷ୍ଟର ସାର୍ଙ୍କ ସହିତ ଦେଖା କରିବା ପାଇଁ ଗୋଟେ ଆପଏଣ୍ଟମେଣ୍ଟ ଅଛି, ଯଦି ମିଳିଗଲା ତାହେଲେ ଆମେ ଯିବା ଦେଖା କରିବା ପାଇଁ, ଆଉ ଯଦି ନ ମିଳିଗଲା ତାହେଲେ ଦେଖିବା କ'ଣ କରିବା। ଆଉ ଚାଲ ସ୍କାଏ ଭାଇ ଟିକେ ଆଜି ବୁଲାବୁଲି କରିବା। ସ୍କାଏ ଭାଇଙ୍କୁ କେମିତି କ'ଣ ଲାଗୁଛି ଏକ୍ସପିରିଏନ୍ସ, ଟିକେ କ'ଣ କହିବେ?
ଭାଇ ଭାରି ବଢିଆ ଲାଗୁଛି, ଆସିଲ ତମେ, ତମ ସାଙ୍ଗରେ ଭେଟଟା ହେଲା, ସେଇଟା ଗୋଟେ ଭାରି ବଡ କଥା।
ଚାଲ ଆଜି ଟିକେ ଖଣ୍ଡଗିରି ବୁଲିବା। ବେଶ ଆକ୍ଚୁଆଲି ଭାଇଙ୍କୁ ଯଦି ନର୍ମାଲି ଆମେ କିଛି ପ୍ରୋବ୍ଲେମ୍ ନଥାନ୍ତା ଦେନ୍ ବହୁତ କିଛି ବୁଲାବୁଲି କରିପାରିଥାନ୍ତେ। ମୋର ତ କ'ଣ କେମିତି ପ୍ରୋବ୍ଲେମ୍ ଚାଲିଛି ଜାଣିଥିବ ଭାଇ, ତ ସେଇଥିପାଇଁ ମୁଁ କହିଲି ନାଇଁ ଭାଇ ଟିକେ ଆଜି ଗୋଟେ ନର୍ମାଲି।
ନା ଭାଇ, ଯେତିକି କଲ ବହୁତ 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 କଥା।
ନା ନା ଭାଇ ଏତେ ଦୂରରୁ ଆସିଛନ୍ତି, କେଉଁଠୁ ଆସିଲ କହିଲ?
ଯାଜପୁର, ଯାଜପୁର।
ଯାଜପୁରରୁ ଆସିଛନ୍ତି ଦେଖା କରିବା ପାଇଁ, ମାନେ ଭାବ ଭାଇ। ହଉ ଛାଡ଼, ଟିକେ ଖଣ୍ଡଗିରି ଏଠି ବୁଲାବୁଲି କରିବା, ତାପରେ କଥା ହେବା। ଆଉ ଭାଇମାନେ ଆମର ଖଣ୍ଡଗିରି ବୁଲାବୁଲି ସରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ବସଷ୍ଟାଣ୍ଡରେ। ଆଉ ଭାଇ ଯେହେତୁ ବସ୍ରେ ଆସିଥିଲେ, ତ ତାଙ୍କୁ ମୁଁ ଆସିଥିଲି ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁ। ସେ ବର୍ତ୍ତମାନ ବସ୍ରେ ବାହାରି ଗଲେ, ଆଉ ମୁଁ ବର୍ତ୍ତମାନ ଯାଉଛି ରୁମ୍କୁ। ଯେମିତି ମୁଁ ଆପଣଙ୍କୁ କହିଲି ଟିକେ ବୁଲାବୁଲି କରିକି ଯିବା, ତାପରେ ଆମେ ଡ୍ୟୁଟିରେ ଜଏନ୍ ହେବା। ଆଉ ଆପଣ ଜାଣିଛନ୍ତି ଆଜି ହେଉଛି ବର୍ଷର ଶେଷ ଦିନ, 31 ଡିସେମ୍ବର। ଆଉ କାଲି ମାନେ ଆଉ ଗୋଟେ ଦିନ ପରେ ପୁରା ନୂଆ ବର୍ଷ ଆସିବ, ନୂଆ ସକାଳ ହେବ, ବହୁତ କିଛି ହେବ, ବହୁତ କିଛି ଚେଞ୍ଜେସ୍ ହେବ। ଆଣ୍ଡ ଲୋକ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ବି କରିବେ, ବହୁତ ସାରା ଏନ୍ଜୟ କରିବେ। କିନ୍ତୁ ଆଜି ଆମେ ଜୋମାଟୋର ପୁରା ଖତରନାକ ପୋଲ୍ ଖୋଲିବାକୁ ଯାଉଛନ୍ତି। ତା ସହିତ ବର୍ତ୍ତମାନ ମୁଁ ସ୍ୱିଗିରେ ବର୍ତ୍ତମାନ ବି ଡ୍ୟୁଟିରେ ଜଏନ୍ ହେବି। ଆଉ ମୁଁ ମାନେ ଆସିଯାଇଛି ମଇଦାନକୁ, ତ ଓହ୍ଲେଇ ଯାଇଛି, ଡ୍ୟୁଟିରେ ଜଏନ୍ ହେଇଯାଇଛି, କିନ୍ତୁ ଅର୍ଡ଼ର ତ ଆସିନି ବର୍ତ୍ତମାନ। ଆଜି ମାନେ ଜୋମାଟୋର ପୋଲ୍ଟା ଏଇଠି ଖୋଲିବା। ଆଜି ଆମକୁ ଜୋମାଟୋରେ ପର୍ ଅର୍ଡ଼ର ମୋର ଯାହା ମୋ ଆଇଡ଼ିରେ ଯାହା ଅଫର୍ ଦେଖାଉଛି, ଆମେ ଯଦି କାମ କରୁଛନ୍ତି ପର୍ ଅର୍ଡ଼ର 10 ଟଙ୍କା ଦେବ, 7ଟାରୁ 10ଟା ମାନେ ଟାଇମିଂଟା ରହୁଛି। ତାପରେ ଲଞ୍ଚ ଟାଇମ୍ରେ ଦେବ ପର୍ ଅର୍ଡ଼ର ଆମକୁ 20 ଟଙ୍କା, ତାପରେ ଡିନରରେ ଦେବ 50 ଟଙ୍କା, ତାପରେ ଲେଟ୍ ନାଇଟ୍ରେ ଦେବ 70 ଟଙ୍କା ସମଥିଙ୍ଗ, ଯେଉଁଟାକି ମାନେ ଏତେ ତ ଅଛି, ମୋ ପାଖରେ ପ୍ରୁଫ୍ ଅଛି, ମୁଁ ସ୍କ୍ରିନସଟ୍ ପକାଇଦେବି। ବର୍ତ୍ତମାନ ଆମେ ଦେଖିବା। ଆଉ ସ୍ୱିଗିରେ ତ ଇନସେଣ୍ଟିଭ୍ ଯାହା ଦେଇଛି, ମୁଁ ଆପଣଙ୍କୁ କହିଲି କି 50ଟା ଅର୍ଡ଼ର କଲେ ଆମେ 5000 ଟଙ୍କା ପାଇବା। ତ ଆମେ 5000 ଟଙ୍କା ପାଇବା ନ ପାଇବା ସେଇଟା କଥା ନାହିଁ। ଆଜି ଆମେ ଦେଖିବା ଜୋମାଟୋର ପୁରା ପୋଲ୍ ଖୋଲିବା କି ସତରେ ଯେଉଁ ଜୋମାଟୋ ଏତେ ସାରା ଅଫର୍ ଦେଉଛି, ସତରେ ପିଲା ସେତିକି ପାଉଛନ୍ତି ନା ନାହିଁ। ଆଉ ଯଦି ଅଫର୍ ଦେଉଥିବ କିନ୍ତୁ ୟାର୍ନିଂ ହେଉନଥିବ, ତ ପିଲାମାନେ କାମ କରିକି ଫାଇଦା କ'ଣ? ତ ସେଇଥିପାଇଁ ଆଜି ଆମେ ବହୁତ ସାରା ଜୋମାଟୋ ପାର୍ଟନର୍ସ ମାନଙ୍କର ଆଇଡି ଦେଖିବା, ଚେକ୍ କରିବା ଆଉ ପିଲାମାନଙ୍କୁ ପଚାରିବା କି ସେମାନଙ୍କ ୟାର୍ନିଂ ସତରେ ହେଉଛି ନା ହେଉନି, ଏଇ ଟାଇପ୍ର ବି ଆମେ ପଚାରିବା। ତାପରେ ଦେଖିବା ଜୋମାଟୋର ପୋଲ୍ଟା ଖୋଲିବା, ତାହେଲେ ତ ଲୋକ ଜାଣିବେ ନା। ତ ସେଇଥିପାଇଁ ଚାଲ ଡ୍ୟୁଟିରେ ଜଏନ୍ ହେବା, ଦେଖିବା ଆମର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଆଉ ଆମେ ମାନେ ଆମର ବି ଡ୍ୟୁଟି ଚାଲିବ, ତା ସହିତ କାମ ଚାଲିବ, ତା ସହିତ ଜୋମାଟୋର ପୋଲ୍ ବି ଖୋଲା ହେବ। ଆଜିର ପ୍ରଥମ ଅର୍ଡ଼ର ଆମର ଇନଷ୍ଟାମାର୍ଟରୁ ଆମେ ପିକଅପ୍ କରିଦେଲେ। ଏଇଟା ଆମକୁ ଯିବାର ଅଛି କେଉଁଠି ଦେଖନ୍ତୁ, ମ୍ୟାପ୍ଟା ଦେଖାଉଛି 3 କିଲୋମିଟର ଦେଖାଉଛି। ଆଉ ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା ଚନ୍ଦ୍ରମା କମ୍ପ୍ଲେକ୍ସରେ। ଆଉ ସେ ଭିତରକୁ ଯେହେତୁ ହେଲମେଟ୍ ନଥିଲା, ମାନେ ଏଲାଉଟ୍ ନଥିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ସେ ଅର୍ଡ଼ରରେ ମୋତେ ମିଳିଲା 35 ଟଙ୍କା। ତା ସହିତ ଯେହେତୁ ଆଜି ନ୍ୟୁ ମାନେ ଡିସେମ୍ବର 31 ଅଛି, ତ ସେଇଥିପାଇଁ ଆମକୁ ଏକ୍ସଟ୍ରା 10 ଟଙ୍କା ଲେଖା ପର୍ ଅର୍ଡ଼ର ଦେଉଛି। ଆଉ 50ଟା ଅର୍ଡ଼ରରେ ଆମକୁ 4975 ଟଙ୍କା ମିଳିବ। ତ ଭାଇମାନେ, ମୁଁ ଏଠି ଜଷ୍ଟ ଟିକେ ଭିଡ଼ିଓ ସୁଟ୍ କରୁଥିଲି, ଭାଇ ଜଣେ ଦୋକାନରେ ଥିଲେ, ସେ ଆସି ମାନେ ପହଞ୍ଚିଗଲେ ପାଖରେ। ଭାଇ, आप ଓଡ଼ିଆ हो ହିନ୍ଦୀ?
ଓଡ଼ିଆ ହିନ୍ଦୀ दोनों।
ଆଚ୍ଛା, ଓଡ଼ିଆ।
हाँ।
ତ ଭାଇ, ଭିଡ଼ିଓ ସବୁ ଆପଣ ଦେଖିଛନ୍ତି କେବେ ନା ଦେଖିନାହାନ୍ତି ନା କ'ଣ?
ଦେଖିଥିବ।
ଦେଖିଛନ୍ତି?
ହଁ।
ଓକେ, କେମିତି ଲାଗୁଛି?
ମସ୍ତ। ଚାଲୁ ରଖ, ଚାଲୁ ରଖ।
ଚାଲ ଭାଇଙ୍କ ସହିତ।
ଆଜି ହିନ୍ଦୀରେ କହିବି।
ହଁ, ହିନ୍ଦୀରେ ବି କହିପାରିବ, ଓଡ଼ିଆରେ। ମୋତେ ଲାଗୁଛି ଆପଣ କେଉଁଠୁ ଆପଣଙ୍କ ଘର?
ଜଗଦଲପୁର।
ଆଚ୍ଛା, ଜଗଦଲପୁର। ହଁ, ମୋତେ ଲାଗିଲା ନା ଆପଣ ଟିକେ ଟିକେ ମାନେ ହିନ୍ଦୀ କହୁଛନ୍ତି, ଓଡ଼ିଆ କହୁଛନ୍ତି ତ। ଓକେ,
ओके भाई, भाई का चैनल को सब्सक्राइब करो, लाइक करो, क्या शेयर करो, कमेंट करो और दबा के लाइक मारो, दबा के।
दबा के लाइक मारो, दबा के।
भाई यार जोमाटो में बहुत मेहनत करता है भाई, मेहनत करके आगे आ रहा है, धीरे धीरे ऐसे ही आगे बढ़ा जाता है भाई।
चलो बस ऐसे भाई लोग का सपोर्ट जैसे है ना, ऐसे मिलेगा तो भाई हम लोग बहुत आगे जाएंगे, ठीक है ना?
हाँ भाई।
चलो, nice to meet you brother.
Okay, nice to meet you.
आपका वीडियो कल आएगा, देखने के लिए नहीं भूलना।
Okay okay, bye.
चलो ଭାଇମାନେ, ମୁଁ ଏଠି ଜଷ୍ଟ ଟିକେ ଭିଡ଼ିଓ ସୁଟ୍ କରିଥିଲି ଆମର ସେଇ ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ। ତାପରେ ଆଉ ଜଣେ ଭାଇ ରାସ୍ତାରେ ଦେଖାଇଲେ। ଭାଇ, ଆପଣଙ୍କ ନାଁଟା?
Kiran.
ଆଉ ଭିଡ଼ିଓସ୍ କେମିତି ଲାଗେ?
Okay, ତ
ଭଲ ଲାଗୁଛି ତ? ଖୁସି ତ? ଯାହା ହଉ, ମୋତେ ଆଜି ଆପଣ ମୋର ଭିଡ଼ିଓସ୍ ଦେଖୁଛନ୍ତି, ମୁଁ ଆଜି ଆପଣଙ୍କୁ ଦେଖିଦେଲି ଭାଇ, ମୋତେ ବହୁତ ଖୁସି ଲାଗିଲା। କ'ଣ କହିବେ ଭାଇ, ଓଡ଼ିଶାରେ ବହୁତ ଲୋକ ଆପଣଙ୍କୁ ଦେଖୁଛନ୍ତି।
thank you, thank you. କହିବି ଆଉ କଣ, ଆମେ ତ କର୍ମ କରିବା, ଖାଇବା, ଆଉ କଣ।
ନିହାତି ଭାଇ, କର୍ମ ହିଁ ଭଗବାନ। ଚାଲ, ନାଇସ୍ ଟୁ ମିଟ୍ you, ଦେଖା ହବ ବହୁତ ଜଲ୍ଦି। ଭିଡ଼ିଓ ଦେଖିବା ପାଇଁ ଭୁଲିବନି, କାଲିର ଭିଡ଼ିଓରେ ପଡ଼ିବ ତମ ଭିଡ଼ିଓ, ଭାଇର ଭିଡ଼ିଓ କାଲି ପଡ଼ିବ, ଭାଇଙ୍କୁ ସେଥିପାଇଁ କହିଲି ଦେଖିବା ପାଇଁ ଭୁଲିବନି।
ଆଚ୍ଛା।
ଚାଲ, ନାଇସ୍ ଟୁ ମିଟ୍ you. ଆଜି ଜାଣିଥିବେ ଆଜି ହେଉଛି 31 ଡିସେମ୍ବର, ଆଉ ଜୋମାଟୋର ଆମର ଅଫର୍ ବି ଦେଇଛି, ଯେଉଁଟାକି ଆପଣ ଜାଣିଛନ୍ତି ପର୍ ଅର୍ଡ଼ର ଅଫର୍ ଦେଉଛି। କିନ୍ତୁ ଦେଖନ୍ତୁ, 8ଟାରୁ 9ଟାରୁ ଆମର ଭାଇ ଜଣେ 8ଟାରୁ କାମ କଲେଣି, ଆଉ ଟାଇମ୍ ହେଲାଣି 12ଟା। 8ଟାରୁ 9ଟା ୟାର୍ନିଂ ହେଇଛି 0, 9ଟାରୁ 10ଟା ହେଇଛି 0, 10ଟାରୁ 11ଟା ହେଇଛି 0 ଆଣ୍ଡ 11ଟାରୁ 12ଟା ହେଇଛି 0। ମାନେ 1, 2, 3, 4, 5 ଘଣ୍ଟା କାମ କଲେଣି, 5 ଘଣ୍ଟାରେ ଭାଇ 0 ୟାର୍ନିଂ ହେଇଛି ଜଣେ ଭାଇଙ୍କର। ଖାଲି ଜଣଙ୍କର ନୁହଁ ଭାଇ, ବହୁତ ସାରା କ୍ଲୁସ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। କାମ କରୁଛନ୍ତି ଦେଖନ୍ତୁ ଭାଇ ଆମର କଲେଣି ଭାଇ। ଭାଇ ଲେଟ୍ ନାଇଟ୍ କରୁଛନ୍ତି ଦେଖନ୍ତୁ, 2ଟା ରାତିରେ କରୁଛନ୍ତି, 2ଟା ରାତିରୁ 3ଟା ରାତି ପର୍ଯ୍ୟନ୍ତ 0, 3ଟାରୁ 4ଟା ବି 0, 4ଟାରୁ 5ଟା 0, 5ଟାରୁ 6ଟା 0, 6ରୁ 7 0, 7ରୁ 8 0, ଆଉ ଥରେ 9ରୁ 10 0, 11ରୁ 12 ବି 0। ଭାଇ ଦେଖନ୍ତୁ, ମାନେ ରାତି 2ଟାରୁ ଭାଇ ଲେଟ୍ ନାଇଟ୍ କରୁଛନ୍ତି। ଯାହା ଗୋଟେ ଅର୍ଡ଼ର ଥିଲା, ଗୋଟେ 2ଟା ଗୋଟେ ବେଳେ ଗୋଟେ ଅର୍ଡ଼ର ଥିଲା, ସେଇଟା ଥିଲା। ବାକି ଭାଇ ଦେଖନ୍ତୁ, ରାତି 2ଟାରୁ ଭାଇ କାମ କରୁଛନ୍ତି, ରାତି 2ଟାରୁ ଦିନ 12ଟା ହେଇଗଲାଣି ଭାଇ, 10 ଘଣ୍ଟା 8 ଘଣ୍ଟା ହେଇଗଲାଣି ଭାଇ, 8 ଘଣ୍ଟାରେ ଭାଇ ୟାର୍ନିଂ ହେଇଛି 0। ଏବେ ମୁଁ ବର୍ତ୍ତମାନ ଆଉ ଜଣେ ଭାଇଙ୍କର ଫୋନ୍ ଦେଖାଉଛି। ଦେଖନ୍ତୁ, 8ଟାରୁ 9ଟା କରୁଛନ୍ତି 0, 9ଟାରୁ 10ଟା 0, 10ଟାରୁ 11ଟା ବି 0, 11ଟାରୁ 12ଟା ମଧ୍ୟ 0। ବର୍ତ୍ତମାନ ଦେଖନ୍ତୁ, ସେଇ ଜଣେ ଭାଇଙ୍କର ଦେଖେଇଲି, ଏଇ ଭାଇଙ୍କର ଜଣେ ବି ଦେଖାଉଛି, ମାନେ କୌଣସି ବି ୟାର୍ନିଂ ନାହିଁ। ଦେଖନ୍ତୁ, ଦୁଇଟା ଫୋନ୍ ମୁଁ ବର୍ତ୍ତମାନ ଚେକ୍ କଲି, ବହୁତ ସାରା ଜୋମାଟୋ ପାର୍ଟନର୍ସ ମାନଙ୍କର, ଭାଇ ଏଠି ବି ନାହିଁ। ଯେମିତି ଆପଣ ଜାଣିଥିବେ, ଆଜି ହେଉଛି 31 ଡିସେମ୍ବର ଆଉ ବର୍ଷର ଶେଷ ଦିନ ବୋଲି ଜୋମାଟୋରେ ବହୁତ ସାରା ଅଫର ମିଳିଛି। ଯେମିତି ବ୍ରେକଫାଷ୍ଟ ଟାଇମ୍ରେ 10 ଟଙ୍କା, ଲଞ୍ଚ ଟାଇମ୍ରେ 20 ଟଙ୍କା ଆଉ ଡିନର ଟାଇମ୍ରେ 50 ଟଙ୍କା, ତା ସହିତ ଲେଟ୍ ନାଇଟ୍ରେ ଆମକୁ 70 ଟଙ୍କାର ଇନସେଣ୍ଟିଭ୍ ଦିଆଯାଇଛି। ତ ସମସ୍ତ ପିଲାଙ୍କୁ ଲୋଭ ଦେଖାଗଲା କି ନାଇଁ, ଜୋମାଟୋରେ ଭଲ ୟାର୍ନିଂ ହେଉଛି ଆଉ ଜଲ୍ଦି ଜଲ୍ଦି ଲଗ୍ଇନ୍ କର। ତ ସେଇଥିପାଇଁ ପିଲାମାନେ ରାତି ନ ଶୋଇ ସକାଳୁ ସକାଳୁ 6ଟାରୁ କିଏ 7ଟାରୁ ଡ୍ୟୁଟି କରିବା ପାଇଁ ବାହାରି ଯାଇଥିଲେ। କିନ୍ତୁ ସେମାନେ ଯୋଉ ଆଶା ନେଇ ବାହାରି ଆସିଥିଲେ, ସେଇ ଟାଇପ୍ର କୌଣସି ହେଲା ନାହିଁ। ମୁଁ ବର୍ତ୍ତମାନ ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଥିଲି ଜୋମାଟୋର। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି ଜୋମାଟୋର କିଛିଟା ପର୍ଦ୍ଦାଫାଶ କରିବା, ସେଇଥିପାଇଁ ମୁଁ ଆସିଥିଲି ଫିଲ୍ଡ ଭିଜିଟ୍ କରିବା ପାଇଁ। ଯେତେବେଳେ ଦେଖିବା ପାଇଁ ପାଇଲି, ଯେତେବେଳେ ଜାଣିବା ପାଇଁ ପାଇଲି, ପିଲାମାନେ 12 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଅଲରେଡ଼ି ଆଜି ଲଗ୍ଇନ୍ କରିସାରିଲେଣି।
କେଉଁ ପିଲାମାନେ ରାତି 2ଟାରୁ ଲଗ୍ଇନ୍ କରିଥିଲେଣି ତ କେଉଁ ପିଲାମାନେ ରାତି 6ଟାରୁ ଲଗ୍ଇନ୍ କଲେଣି, କିନ୍ତୁ କାହାର ୟାର୍ନିଂ କିଛି ହେଇନାହିଁ। ଯେଉଁଟାକି ଆପଣମାନେ ଦେଖନ୍ତୁ କି ପିଲାମାନଙ୍କର ୟାର୍ନିଂ କେତେ ଟଙ୍କା ହେଇଛି ପର୍ ଅର୍ଡ଼ର। ଆପଣ ଦେଖୁଛନ୍ତି, ଯେଉଁମାନେ ରାତି 2ଟାରୁ କାମ କରୁଛନ୍ତି 0, ରାତି 8ଟାରୁ କାମ କରୁଛନ୍ତି 0, ମାନେ ସକାଳ 8ଟାରୁ 12ଟା ହେଲାଣି 0। ମାନେ ଦେଖନ୍ତୁ, ଆପଣଙ୍କୁ ମୁଁ ପକଉଛି, ଆପଣ ନିଜେ ଦେଖନ୍ତୁ। ଆଉ ବର୍ତ୍ତମାନ ଆପଣ ନିଜେ କୁହନ୍ତୁ କି ଜୋମାଟୋରେ ଓଡ଼ିଶାରେ ଲୋକଙ୍କୁ ଅତ୍ୟାଚାର ହେଉଛି କି ନାହିଁ। ମୁଁ ଏଇ କଥାଟା ଯେତେବେଳେ କହିଲି, ଏଇଥିପାଇଁ ମୋ ଆଇଡ଼ିକୁ ବ୍ଲକ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ନିଜେ ଲାଇଭ୍ ଦେଖନ୍ତୁ କି ସତରେ ହେଉଛି ନା ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ କହିବି ନା କି ଲାଇଫ୍ରେ ସବୁବେଳେ ପ୍ଲାନ୍ ଏ, ପ୍ଲାନ୍ ବି ରଖ। ଆଉ ଏମିତି କିଛି ଭରସା କରନି କି ନାଇଁ ଏଇଠୁ ଆମର ପଇସାଟା ଆସିବ, ଆମେ ସବୁ କିଛି ହେବା, ତ ସେଇଟା ହୁଏନି। ତାପରେ ପଇସା ସବୁ କିଛି ଠିକ୍ଠାକ୍ ଚାଲିଥାଏ। ଆଉ କିଛିଟା ଲୋକ ନଥାନ୍ତି, କିଛିଟା ଲୋକ ଭଦ୍ର ମୁଖା ତଳେ ମାନେ ଏତେ ଚେହେରା ଲୁଚେଇ ରଖୁଛନ୍ତି, କ'ଣ ହିଁ କହିବା। ସେଟା ଆମେ ତ ସମୟ କହିବ। ବହୁତ ସାରା ପ୍ରୁଫ୍ ଆମେ କଲେକ୍ଟ କରି କରି ଯାଉଛୁ। ବାସ୍, ଚେହେରାକୁ ଧରା ପକେଇବା ପକେଇବା ମାନେ ଆମ ପାଖରେ ସବୁ କିଛି ଅଛି, ବଟ୍ ଆମେ ସେ ମାନେ ଡାଇରେକ୍ଟ ସେଇଥିପାଇଁ ପବ୍ଲିଶ କରୁନୁ। ଯେତେବେଳେ ସମୟ ଆସିବ ସେତେବେଳେ ଆମେ ସବୁ କିଛି ପବ୍ଲିଶ କରିବୁ, କିଛି ଟେନସନ୍ ହିଁ ନାହିଁ। ତ ବାସ୍ ଆପଣମାନେ ଖାଲି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଆଉ ମୁଁ ବି ଯାଉଛି ବର୍ତ୍ତମାନ ଟିକେ। ମୁଁ ବାସ୍ ଆସିଥିଲି, ଦେଖନ୍ତୁ, ଆପଣ ଭାବୁଥିବେ ଦେବ ଆଜି ଯାଇଥିଲା ସ୍ୱିଗିରେ କାମ କରିବା ପାଇଁ, କିନ୍ତୁ ଆକ୍ଚୁଆଲି ଗାଇସ୍ ମୁଁ ଆସିଥିଲି ମାନେ ଫିଲ୍ଡ ଭିଜିଟ୍ କରିବା ପାଇଁ, କେମିତି କ'ଣ ଥିଲା। ମୋର ସ୍ୱିଗିରେ ବି ଗୋଟେ ଅର୍ଡ଼ର ହେଇଥିଲା। ଯେହେତୁ ଦେଖନ୍ତୁ ମୁଁ ଆଉଟ୍ ଅଫ୍ ଜୋନ୍ରେ ଆସିକି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଆପଣମାନେ ବିଶ୍ୱାସ କରୁନଥିବେ। ମୋ ଜୋନ୍ ଦେଖନ୍ତୁ ଲେଖିଛି "Duty stopped as you are detected to be outside your zone." ଯେହେତୁ ମୁଁ ଆଉଟସାଇଡ୍ ଜୋନ୍ରେ ଅଛି, ମୋର ଇନସେଣ୍ଟିଭ୍ ପାଇବାର କୌଣସି ମୋଟିଭ୍ ହିଁ ନଥିଲା। ତ ସେଇଥିପାଇଁ ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ ଆଉ ଜୋମାଟୋ କିଛି ପର୍ଦ୍ଦାଫାଶ କରିବା ପାଇଁ। ତ ମୋର ଏବେ ସରିଲା, ତ ମୁଁ ଯାଉଛି ବର୍ତ୍ତମାନ ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବା। ये वीडियो मैं स्पेशली हमारा जोमाटो के सीईओ सर दीपेंद्र गोयल के लिए बना रहा हूँ। मुझे ये तो नहीं पता कि ये वीडियो सर तक पहुंच पाएगा कि नहीं। सर, मैं एक बात बोलना चाहता हूँ, आपने इतना बड़ा कंपनी की है, इतना बेरोजगार इंसान को काम दिए, बहुत सारा एम्प्लॉय दिए हैं, वो खुशी की बात है। लेकिन आपका जो डिपार्टमेंट में है बहुत सारे कुछ बड़े ऑफिसर है जो हम लोग डिलीवरी काम करते हैं और हमारे ऊपर जो ऑफिसर है लाइक फील्ड कोच रहते हैं, जो सीनियर ऑफिसर रहते हैं, वो लोग खुद का फ़ायदा के लिए जानबूझकर बंद बहुत सारे जोमाटो पार्टनर्स की आईडी टर्मिनेट करते हैं, किसी को ऑर्डर के लिए पैसा मांगते हैं, किसी को ऑर्डर के लिए पैसा मांगते हैं तो किसी को वो मतलब आईडी खोलने के लिए पैसा मांगते हैं। इसीलिए वो मतलब कुछ आपका जो डिपार्टमेंट के कुछ लोग हैं, अधिकारी है, उनकी वजह से पूरा जोमाटो की नाम खराब होने लगता है। उड़ीसा की, मैं स्पेशली उड़ीसा की बात कर रहा हूँ, बाहर स्टेट के तो मुझे नहीं पता, लेकिन उड़ीसा में ऐसे कुछ अधिकारी है जो कि खुद के फ़ायदे के लिए बहुत सारे लोगों को परेशान करते हैं, खुद के फ़ायदे के लिए बहुत सारे लोगों को पैसा मांगते हैं। अगर उनको कुछ बोल देते हैं तो जोमाटो पार्टनर्स वगैरह उन लोग को धमकी देते हैं कि तुम्हारा आईडी परमानेंट बंद कर देते हैं और कोई जोन चेंज कर देते हैं, उनको बोलते हैं कि पैसा दो नहीं तो तुम्हारा आईडी परमानेंट टर्मिनेट कर देते हैं। और उनमें से एक मैं भी हूँ और मैं भी पिछली 1-1.5 साल से मैं जोमाटो में काम करता था, बहुत सारा अच्छा खासा वीडियोस भी बनाता था, आप चेक भी कर सकते हैं। लेकिन अभी कुछ दिन पहले मैं एक नॉर्मल वीडियो बनाया था और उनकी जो हमारा जो टीएल होता है और जो हमारा फील्ड कोच होते हैं वो लोग जानबूझ के मेरा आईडी बंद किए हैं। हेड ऑफिस से फोन आया था कि उन लोग अगर चाहते हैं तो हमारा जो फील्ड ऑफिसर रहते हैं सिटी का, वो लोग चाहेंगे तो मेरा आईडी ओपन हो सकता है, लेकिन वो लोग जानबूझ के आईडी नहीं ओपन करते। सिर्फ मेरा नहीं है, ऐसे बहुत सारे जोमाटो पार्टनर्स है जो कि आपके मतलब कंपनी में काम करने के लिए बहुत सारा दूर दूर से आते के सिटी में काम करते हैं, लेकिन वो कुछ अधिकारी है जो जिसकी वजह से आपकी पूरा डिपार्टमेंट की नाम खराब हो रहा है। इसलिए सर मैं ये वीडियो आपको स्पेशली इसीलिए रिक्वेस्ट कर रहा हूँ कि उनके ऊपर थोड़ा ध्यान दीजिए। इधर आपका जो जोमाटो है ना, आपके कुछ लोगों की वजह से आपका जोमाटो का नाम भी बहुत खराब होगा और उड़ीसा में वो हो सकता है कि बैन भी हो सकता है, बंद भी हो सकता है और बहुत सारा कुछ हो सकता है, बहुत कुछ हो सकता है। इसलिए उनके ऊपर ध्यान दो और ये वीडियो को ज़्यादा से ज़्यादा शेयर करिए ताकि दीपेंद्र गोयल सर के तक पहुंच पाएगा। ये वीडियो में बहुत सारा टैग लगाए, दीपेंद्र गोयल सर को टैग करिए, बहुत सारा शेयर करिए ताकि ये वीडियो सर तक पहुंच पाए। ଭାଇମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା, ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ଆଉ ମୁଁ ଭାବୁଥିଲି ଡ୍ୟୁଟିରେ ଜଏନ୍ ହେଇଯିବି, କିନ୍ତୁ ମୋତେ କିଛି ସମୟ ପୂର୍ବରୁ ଆମର ଜଣେ ସାଙ୍ଗ, ମାନେ 2-4 ଜଣ ସାଙ୍ଗ, ଆମର ଯେଉଁ ଓଡ଼ିଶା ବାଇକର୍ସ ସ୍ମଲ୍ ବାଇକର୍ସ କ୍ଲବ୍ ଅଛି, ସେମାନେ ମୋତେ ଫୋନ୍ କରିଥିଲେ। ଯେହେତୁ ଆପଣ ଜାଣିଛନ୍ତି ଆମର ଦାରିଙ୍ଗବାଡ଼ି ଯେଉଁ ଟ୍ରିପ୍ଟା ଥିଲା, ଦାରିଙ୍ଗବାଡ଼ି ଟ୍ରିପ୍ କ୍ୟାନସଲ୍ ହେଇଥିଲା ବର୍ଷା ପାଇଁ। କିନ୍ତୁ ବର୍ଷା ଆକ୍ଚୁଆଲି ବର୍ଷା ହେଇନଥିଲା, ଆମର କିଛି ଭାଇମାନେ ଯାଇଥିଲେ ଦାରିଙ୍ଗବାଡ଼ି ଆଉ କିଛି ଭାଇମାନେ ଯାଇନଥିଲେ। ତ ସେଇଥିପାଇଁ ଆମର ଟୋଟାଲି ନୂଆ ମାନେ ଯେଉଁ ନୂଆ ବର୍ଷର ପ୍ଲାନ୍ ଥିଲା ସବୁ କିଛି କ୍ୟାନସଲ୍ ହେଇଗଲା। ତାପରେ ଆମେ ଭାବିଥିଲୁ କି କିଛି ଗୋଟେ ପ୍ଲାନ୍ କରିବୁ, ଆଉ ଏବେ ବି ମୋର କିଛି ପ୍ଲାନ୍ ନଥିଲା। ମୁଁ ଭାବୁଥିଲି କି ନାଇଁ ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେଇଯିବା। ତ ମୁଁ ଜଷ୍ଟ ମୋତେ ଜଣେ ଏବେ ଫୋନ୍ କରିଥିଲେ ଆମର ଭାଇମାନେ କି ଦେବ ଯଦି ଫ୍ରି ଅଛ ଟିକେ ବାହାରକୁ କୁଆଡ଼େ ଟିକେ ଯିବା ବୁଲିବା ପାଇଁ, ମାନେ ଲଙ୍ଗ୍ ଦୂର ନୁହଁ, ଏଇ ପାଖାପାଖି କେଉଁଠି ଗୋଟେ ଯିବା। ମୁଁ କହିଲି ଏମିତିରେ ତ ଯଦି ଡ୍ୟୁଟିରେ ଯାଇଥାନ୍ତି 200-300 ଟଙ୍କା ହେଇଥାନ୍ତା, ଆଉ ଯଦି ଏନ୍ଜୟ କରିବା ପାଇଁ ଯଦି ଟିକେ ସୁଯୋଗ ମିଳୁଛି କାହିଁକି ହାତ ଛାଡ଼ିବା। ତା ସହିତ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ, ଦେବ ଭାଇ ଗୋଟେ କ୍ୟାମ୍ପିଂ ଭିଡ଼ିଓ ଆଣ, କ୍ୟାମ୍ପିଂ ଭିଡ଼ିଓ ଆଣ, କ୍ୟାମ୍ପିଂ ଭିଡ଼ିଓ ଆଣ। ଫାଇନାଲି ଆପଣଙ୍କ ପାଇଁ ଗୋଟେ କ୍ୟାମ୍ପିଂ ଭିଡ଼ିଓ ଆସିଯାଉଛି। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି। ତ ଭାଇମାନେ ମୋତେ କହୁଥିଲେ କି 8ଟା 9ଟାରେ ଏଇଠୁ ବାହାରିବା, ଆଉ କୁଆଡ଼େ ଯିବା, କିଏ କିଏ ଯାଉଛନ୍ତି ସେଟା ଭାଇମାନେ ଆସିଲେ ହିଁ ଆମେ କଥା ହେବା। କିଛିଟା ଛୋଟ ମୋଟ ପ୍ଲାନିଂ ହେଇଛି ଆଜି, ମାନେ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଇଛି, ଟୋଟାଲ୍ ଆଇଡ଼ିଆ ହିଁ ନଥିଲା। ମୁଁ ତ ଆପଣ ଜାଣିଥିବେ ଦିନବେଳେ କାମକୁ ଯାଇଥିଲି, ଏପଟେ ସେପଟେ ବୁଲୁଥିଲି। ମୁଁ ଭାବିଥିଲି କ'ଣ ଇଭିନିଂରେ ତ ଡ୍ୟୁଟିରେ ଜଏନ୍ ହେବା, ଆଉ ତ ତାପରେ ଏବେ ଗୋଟେ ଆସିଲେ, ତ ମୁଁ କହିଲି ହଁ ଠିକ୍ ଅଛି ଯିବା।
ସେଇଥିପାଇଁ ମୁଁ ଏଠି ଅପେକ୍ଷା କରିବି, ଭାଇମାନେ ଆସିଲେ ସିଧା ଭାଇମାନଙ୍କ ସହିତ ମିଶିବା, ତାପରେ କିଏ କିଏ ଯାଉଛନ୍ତି ସେଟା ବି ଜାଣିବା, ଆଉ କେଉଁ ଜାଗାକୁ ଯାଉଛନ୍ତି ସେଟା ବି ଜାଣିବା। ତ ଚାଲ ଏଠି ଟିକେ ଅପେକ୍ଷା କରିବା, ଭାଇମାନେ ଆସିଲେ ଡାଇରେକ୍ଟ ଭାଇମାନଙ୍କ ସହ ମିଶିବା। ମାନେ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମର ଭାଇମାନେ ଆସିବେ, ସେମାନଙ୍କ ସହିତ ଆମେ ବାହାରକୁ ଗୋଟେ ବୁଲିବା ପାଇଁ ଯିବା। ଆଉ ମୁଁ ଭାବିଥିଲି ଆମର ଟାଇମିଂ ମୁଁ ସେମାନଙ୍କୁ ଦେଇଥିଲି 8ଟା ବେଳେ ଆମେ ଯିବା, ତ ଭାଇମାନେ ସମସ୍ତେ ହଁ କରିଥିଲେ 8ଟା ବେଳେ ଯିବେ। ମୁଁ ପ୍ଲାନ୍ କରିଥିଲି ଏଇଥିପାଇଁ କି 12ଟା ବେଳେ ଆମେ ଆପଣମାନଙ୍କୁ କିଛି ସ୍ପେଶିଆଲ୍ ଦେଖେଇବୁ, ଯେହେତୁ ନୂଆ ବର୍ଷ ଆରମ୍ଭ ହେଉଛି, ତ ସେଇଥିପାଇଁ କିଛି ଗୋଟେ ସ୍ପେଶିଆଲ୍ ଦେଖେଇବୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9:48, ମୁଁ 8ଟା ବେଳୁ ଆସି ଏଠି ବସିଛି। ଆମର ରାଇଡ଼ର ମାନେ ସବୁ ବହୁତ ଲେଟ୍ରେ ଆସୁଛନ୍ତି, ତ ମୋତେ ମାନେ ଏମିତି ଲାଗୁଛି ଯିବାକୁ ବି ଇଚ୍ଛା ହେଉନି। ଦେଖନ୍ତୁ ମୁଁ ଏଠି କ୍ୟାମ୍ପିଂ ଟେଣ୍ଟ ରଖିଛି, ଏଠି ଆମର ହେଲମେଟ୍ ରହିଲା। ଆମର ଭାଇ କହିଲେ କି ତମେ ବାଇକ୍ ଆଣନି, ଆମେ ବାଇକ୍ରେ ଆସିବା। ତ ମୁଁ କହିଲି ଠିକ୍ ଅଛି। ତ ଭାଇ ମାନେ ଆସୁଛନ୍ତି ଲେଟ୍ରେ, ତ ସେଇଥିପାଇଁ ବେଳେବେଳେ ଯିବାକୁ ବି ଇଚ୍ଛା ହେଉନି, ଏଇଥିପାଇଁ କି ଯଦି 12ଟା ହେଇଯିବ, 12ଟା ପରେ ଯାଇକିରି ଫାଇଦା ବି ନାହିଁ। ତ ଅବଶ୍ୟ ନାଇଟ୍ କ୍ୟାମ୍ପ କରିବୁ, ତ ତଥାପି ତାପରେ ମୋତେ ଏବେ ଫୋନ୍ କରୁଥିଲେ କି ଆସୁଛୁ, ଟିକେ ଲେଟ୍ ହେଇଗଲା, ସରି ସରି। ଆକ୍ଚୁଆଲି ସରି କହିବାର କୌଣସି ରିଜନ୍ ନାହିଁ, ମାନେ ଟାଇମ୍ରେ ଯାଇଥିଲେ ଭଲ ହେଇଥାନ୍ତା। ଆଉ ଅଛନ୍ତି ମାନେ ଅପେକ୍ଷା କରିବା, ସେମାନେ ତ ଆସୁଛନ୍ତି, ଅନ୍ the we ଅଛନ୍ତି, ସେ ଆସିଲେ ଏଇଠୁ ବାହାରିବ। ଆଉ ଭାଇମାନେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଆଉ ଟାଇମ୍ଟା ଦେଖନ୍ତୁ, 8ଟା ବେଳକୁ କହିକିରି ଟାଇମ୍ ହେଲା କେତେଟା ଦେଖନ୍ତୁ, ଟାଇମ୍ଟା ଏଇଠି ସେ ଦେଖନ୍ତୁ 10:14, ମାନେ 2 ଘଣ୍ଟାରେ ଆସିକି ପହଞ୍ଚିଗଲେ ଆମର। ଚାଲ ଶାଶ୍ୱତ ଭାଇ, nice to meet you and advance happy new year. ଚାଲ ଯିବା, let's go. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ଡିସେମ୍ବର 31 ଆଉ ବର୍ଷର ଶେଷ ଦିନ। ତ ସେଇଥିପାଇଁ ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ଧାମ ପୁରୀ। ତ ଆପଣମାନେ କେଉଁଠିକି ଯାଉଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ପିପିଲି ଟୋଲଗେଟ୍ ପାଖରେ, ଆଉ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଯିବୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ପିପିଲି ପାଖରେ। ଆପଣମାନେ ଦେଖିପାରୁଥିବେ ଏଠୁ ଆମକୁ ପୁରୀ ଆଉ ମାତ୍ର 42 କିଲୋମିଟର ରହିଲା। ଆଉ ଆମର ଏଠି କିଛି ଟିକେ ଫଟୋ ସୁଟ୍ କରିଥିଲୁ। ମାନେ ଏ ରାଇଡ଼ଟା ମାନେ ଥଣ୍ଡାରେ ବାହାରିବା ପାଇଁ ବହୁତ ମସ୍ତ ଲାଗୁଛି। ତାପରେ ତା ସହିତ ଏକ୍ସପ୍ରେସ୍ ବାଇକ୍ରେ ଯିବାର ମାନେ ଟୁରିଂ ବାଇକ୍ ସେଟଅପ୍ ସହିତ। ଜୟ ଜଗନ୍ନାଥ। ଚାଲନ୍ତୁ, ବର୍ତ୍ତମାନ ଆଉ 42 କିଲୋମିଟର ଆମର ଜର୍ଣ୍ଣି ରହିଲା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା। ଯେମିତି ମୁଁ ଆପଣଙ୍କୁ କହିଥିଲି ଆମେ ଯାଉଛୁ ପୁରୀ, ତ 60-70 କିଲୋମିଟର ଲମ୍ବା ସଫର କଲା ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ପୁରୀ। ଆଉ ଠିକ୍ ଟାଇମ୍ ଯେମିତି ଆମେ କହିଥିଲୁ କି 12ଟାରେ ଆମେ ଯାଇ ପହଞ୍ଚିବୁ, ତ ଆମେ 11:45ରେ ଆସି ପହଞ୍ଚି ଯାଇଥିଲୁ ପୁରୀ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍ ଭ୍ୟୁଜ୍। ଦେଖନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀ। ଆଉ ମୋତେ ବହୁତ ଲାଇକ୍ ଆଜି ଟିକେ ବହୁତ ଖୁସି ଲାଗୁଛି କି ବର୍ଷର ପ୍ରଥମ ଦିନରେ ଆମେ ଆସି ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଧାମରେ। ମାନେ ଏକ୍ସପେକ୍ଟ ବି ନଥିଲା, ତାପରେ ମାନେ ଆମେ ବିନା ପ୍ଲାନିଂରେ, ମାନେ ଟୋଟାଲ୍ ପ୍ଲାନିଂ ବି ନଥିଲା। ତା ସହିତ ଭାଇ ଆମର ସକାଳେ ସ୍କାଏ ଭାଇ ଆସିଥିଲେ, ସେ ବି ଆମେ ଆଗରୁ କଥା ହେଇଥିଲୁ ଯଦି ହେବ ଆମେ ପୁରୀ ଯିବା, ବଟ୍ ସେଠି କିଛି ମାନେ ଟୋଟାଲ୍ ପ୍ଲାନିଂ ନଥିଲା, ତ ଆମେ ସେଇଠି ସବୁ କିଛି କ୍ୟାନସଲ୍ କରିଦେଇଥିଲୁ। କିନ୍ତୁ ଯେହେତୁ ଆମର ଭଗବାନଙ୍କ ଡୋରି ଲାଗିଛି, ତ ସେଇଥିପାଇଁ ଆମେ ଯେ ରାତି 6ଟା 7ଟାରେ ପ୍ଲାନିଂ ହେଲା, 7ଟାରେ ପ୍ଲାନିଂ ହେଲା, ରାତି 10ଟାରେ 10:30ରେ ଆମେ ବାହାରିଲୁ, 10:30ରେ ଆସି ବାହାରିଲୁ, କିନ୍ତୁ ଗୋଟେ ଘଣ୍ଟା ପରେ, ଗୋଟେ ଘଣ୍ଟାର ସଫର ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀରେ, ଯେଉଁଟାକି ଆପଣମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି। ୟାର ଭ୍ୟୁଜ୍। ଆମର ଶାଶ୍ୱତ ଭାଇ, ବର୍ତ୍ତମାନ କେମିତି ଫିଲ୍ ହେଉଛି ବର୍ତ୍ତମାନ?
ମାନେ ପ୍ରଥମେ ଗୋଟେ ଫିଲ୍ ହେଲା, ଫାଷ୍ଟ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ମାନେ ଆଠୁ ବଡ଼ ଖୁସି କୋଉଠି କେବେ ବି ହେଇନଥାଏ, ଯୋଉଟାକି ଭାଇ 1 ଜାନୁଆରୀ, ମାନେ ପୁଣି ରାତି 12ଟା।
ନିହାତି ଭାବରେ, ତା ସହିତ ୱିଥାଉଟ୍ ଏନି ପ୍ଲାନିଂ,
ମାନେ ଆଜି ଆକ୍ଚୁଆଲି ଆମର 6ଟାରେ ପ୍ଲାନ୍ ହେଲା ଭାଇ। ମୁଁ ଆମର ଲାଷ୍ଟ ମୋ କାମ କରୁଥିଲି ଭାଇ, କାମ ଫାମ ଫୋପାଡ଼ିକି ମୁଁ କହିଲି ଭାଇ ଚାଲ, କିଛି ନାହିଁ।
ଏକ୍ସପେକ୍ଟ ବି ନଥିଲା ଆସିବୁ ବୋଲି।
ଭାଇ କହିଲେ ମୁଁ ଯାଇପାରିବିନି, ଟାଇମ୍ ହଉନି। କହିଲି ଭାଇ ମୁଁ ଗ୍ୟାରେଣ୍ଟି ରହୁଛି।
ନାଇଁ, ଆକ୍ଚୁଆଲି ଯେଉଁ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିଥିଲି କି ଭାଇମାନଙ୍କୁ ମୁଁ ଜଗିଲି 2 ଘଣ୍ଟା, ସେମାନେ ଆସୁନଥିଲେ, ମୋତେ ଲାଗି ଇରିଟେଟ୍ ବି। ମୁଁ କହିଲିନି କି ମୁଁ କହିଲି 2 ଘଣ୍ଟା ହେଲାଣି, ମୁଁ ଆଉ ଯେହେତୁ ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରିବୁନୁ, ତ ଯାଇକିରି ଫାଇଦା କ'ଣ?
ହଁ,
କିନ୍ତୁ ଭାଇ 100 100ରେ ଗାଡ଼ି
ମୁଁ ଭାଇକୁ କହିଲି, ଭାଇ ଏଇଟା ମୋ ଗ୍ୟାରେଣ୍ଟି ଭାଇ, ମୁଁ ପହଞ୍ଚେଇବି, ଭିଡ଼ିଓ ହବ। ଆଉ ଆମେ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲୁ, ଅଧଘଣ୍ଟା ପୂର୍ବରୁ ପହଞ୍ଚିଥିଲୁ।
ଭିଡ଼ିଓ ହେବ। ଆଉ ଠିକ୍ 12ଟାରେ ଆମେ ଆସି, ହଁ 11:45 ଭିତରେ ଆମେ ପହଞ୍ଚି ଯାଇଥିଲୁ ମାନେ ମନ୍ଦିର ପାଖରେ।
ହଁ,
ତାପରେ ଗାଡ଼ି ଆପଣ ଜାଣିଛନ୍ତି ସେପଟ ସାଇଡ଼୍ ପାର୍କିଂ ଆମକୁ ଛାଡ଼ୁନାହାନ୍ତି, ତ ଆମେ ବୁଲି ବୁଲି ତାପରେ 12ଟା 11:50 ସୁଦ୍ଧା ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଥିଲୁ।
ସୋ ସେଇଟା ପାଇଁ ଟିକେ ଟାଇମ୍ ଲାଗିଗଲା, 12ଟା ହେଇଗଲା। ହଁ, 50 ହେଇଗଲା।
ଯାଉ ଗାଇସ୍, ଆପଣମାନଙ୍କୁ ମୋତେ ବି ଗୋଟେ ବହୁତ ଖୁସି ଲାଗିଲା। ତା ସହିତ ଆପଣମାନେ ଯେମିତି ମୁଁ ଆପଣଙ୍କୁ କହିଲି ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀରେ, ତ ଏଠି ଜଣେ ଭାଇ ସବସ୍କ୍ରାଇବର ଦେଖା ହେଇଗଲେ, ଯାହା ବହୁତ ଖୁସି ଲାଗିଲା। ଭାଇ ଚିହ୍ନି ପାରିଲେ?
ଡାଟା ଅନ୍ ହେଉଛି, ଭିଡ଼ିଓ କଲ୍ କର।
ଦେ ଭାଇ,
ଭାଇ ହ୍ୟାପି ନ୍ୟୁ ଇୟର। ଯାହା ହଉ ଭାଇ, ଜଗନ୍ନାଥ ଧାମରେ ଆପଣଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା।
ନୂଆ ବ୍ଲଗ ଷ୍ଟାର୍ଟ କରୁଛି ବୋଲି ଭାବୁଛି ଯେ, ହେଲେ କଣ କରିବି କିଛି ବୁଝିପାରୁନି।
ନିହାତି ଭାବରେ ବହୁତ ଆରାମସେ କରନ୍ତୁ ଭାଇ, ନୂଆ ବର୍ଷ ନୂଆ ଷ୍ଟାର୍ଟିଂ କରନ୍ତୁ, ବହୁତ ଅଲ୍ the best. ଆମେ ଆପଣଙ୍କ ସପୋର୍ଟରେ ଅଛୁ, ଆମେ ଆପଣଙ୍କ ସପୋର୍ଟରେ, ଆମେ ଆପଣଙ୍କ ସପୋର୍ଟରେ।
ନୂଆ ବର୍ଷରେ ସମସ୍ତେ ପାର୍ଟି କରିବା, ଆମେ କିନ୍ତୁ ଜଗନ୍ନାଥ ମନ୍ଦିର ଆସିବୁ।
ତା ସହିତ ଆଉ ଜଣେ ସବସ୍କ୍ରାଇବର ଭାଇ ଏଠି ଅଛନ୍ତି। ଭାଇ ଜୟ ଜଗନ୍ନାଥ, happy new year ଭାଇ।
Jay Jagannath, happy new year, ନୂଆ ବର୍ଷର।
ମାନେ ଏଠି ଆଉ ଜଣେ ସବସ୍କ୍ରାଇବର ଦେଖାଗଲେ। ଭାଇ happy new year ଭାଇ।
Happy new year ଭାଇ।
ଆଜି ଜଗନ୍ନାଥ ଧାମରେ ଦେଖାଗଲା, ମତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣ ଏଠି ଲୋକାଲ?
ମତେ ବି ବହୁତ ଖୁସି ଲାଗୁଛି ଭାଇ, ଆପଣଙ୍କ ସହିତ ମୋର ବି ମିଟ୍
ଆମ ଘର ପୁରୀ,
ଆଚ୍ଛା, ଆପଣଙ୍କ ଘର ପୁରୀ।
ହେଇଗଲା।
ଆମ ସମସ୍ତଙ୍କ ଘର ପୁରୀ।
ଯାହା ହଉ, ଆପଣ ସମସ୍ତଙ୍କ ଘର ପୁରୀ। ଯାହା ମତେ ଗୋଟେ ବହୁତ ଖୁସି ଲାଗିଲା।
ଆଜ୍ଞା
ପୁରୀ ରାତି 12ଟା 1 ହେଲାଣି, ଭାଇମାନଙ୍କ ସହିତ ମତେ ଚିହ୍ନି ପାରିଲେ ଭାଇ?
ଆଜ୍ଞା ଭାଇ, କିଛି ନାହିଁ ସେମିତି, ଆପଣଙ୍କୁ ମିଟ୍ କରିକି ବହୁତ ଖୁସି ଲାଗିଲା।
ହଁ, ଆପଣ ସଂସ୍କାର ଆମେ କେମିତି ଚିହ୍ନି ପାରିବୁନୁ?
ଭାଇ ମତେ ଅବଭିୟସଲି ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ମୁଁ ଭାବିନଥିଲି କି ଏଠି ମାନେ ପୁରୀରେ ବି ମାନେ ଆମର ସବସ୍କ୍ରାଇବର ଦେଖା ହେଇଯିବ ବୋଲି।
ହଁ ଭାଇ, ସବୁଠି ସବସ୍କ୍ରାଇବର ହେବେ, ଆପଣ ସଫଳ ବହୁତ ଶୀଘ୍ର ହେବେ।
ଯାଉ ଯାଅ ଭାଇ, ଧନ୍ୟବାଦ। Happy new year, happy new year.
Happy new year ଭାଇ।
Enjoy କରିବେ ଭାଇ ଏଇ ବର୍ଷ ସମସ୍ତେ।
ହଁ ଭାଇ, ଆଜ୍ଞା।
ଆପଣ ତ ଦେଖିଲେ ଶାଶ୍ୱତ ଭାଇ, ମୁଁ ଆସିଥିଲୁ, ତାପରେ ଆମର ବହୁତ ସାରା ରାଇଡର ଆସିବେ ବୋଲି କହୁଛନ୍ତି, ବଟ୍ କିଛି ପିଲା ଆସିଛନ୍ତି, କିଛି ପିଲା ଆସିନାହାନ୍ତି, ଆଉ କିଛି ପିଲା ଅନ୍ the we ଅଛନ୍ତି। ତ କିଏ କିଏ ଆସୁଛନ୍ତି ମୁଁ ବି ଜାଣିନି। ଶାଶ୍ୱତ ଭାଇ, କିଏ କିଏ ଆସୁଛନ୍ତି କିଛି ଆଇଡ଼ିଆ ଅଛି?
ଆମର ଅଭିଷେକ ଭାଇ MT 15 ନେଇକି ସିଏ ଆସୁଛନ୍ତି ବୋଲି ମୁଁ ଯେତିକି ଜାଣିଲି। ଭାଇ କେତେବେଳେ ଆସିବେ, ମୁଁ ତାଙ୍କ ଅପେକ୍ଷାରେ ବି ରହିଛି। ଆସିଲା ପରେ ଯାଉ ଆମର ଟିକେ ପୁରୀ ମନ୍ଦିର ପାଖରେ ଭାଇ ଟିକେ ଦର୍ଶନ କରିବୁ, ଟିକେ ସମୟ ଟାଇମ୍ ପାସ୍ କରିବୁ।
ଆମର ଗୋଟେ ନାଇଟ୍ କ୍ୟାମ୍ପ ବି ହେଉଛି। ତ ବର୍ତ୍ତମାନ ଯେହେତୁ ଆମେ ବର୍ଷର ପ୍ରଥମ ଦିନ ପ୍ରଥମ ସକାଳ ଆମେ ଦେଖିବା ପାଇଁ ଆସିଥିଲୁ ପୁରୀ ଜଗନ୍ନାଥ ମନ୍ଦିରରେ, ଆଉ ଆସି ଭାଇ ଦିଲ ଖୁସି ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ମଧ୍ୟ ଟିକେ ଦର୍ଶନ କରିଦେଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଭ୍ୟୁଟା କେଉଁ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ ଚାରି ସାଇଡ଼୍ ଦେଖନ୍ତୁ। ଆଉ ଟାଇମ୍ ବି ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 12:20। ଦେଖନ୍ତୁ 1 ତାରିଖ 12:20, ଯେଉଁଟାକି କେତେ ସାରା ଫୋନ୍ ବି ଆସିଲାଣି। ଦେଖନ୍ତୁ ଫୋନ୍ ବି ଆସିଲାଣି, ମୁଁ କାହାର ଆଉ ଫୋନ୍ ବି ରିସିଭ୍ କରିପାରୁନି, ଯେହେତୁ ଭିଡ଼ିଓ ଚାଲିଲା ବେଳେ ଫୋନ୍ ରିସିଭ୍ କରି ହେଉନି। ତ ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମାନେ ଯେମିତି ଆମେ ଆପଣଙ୍କୁ କହିଥିଲୁ, ଆମେ ଆସି ପହଞ୍ଚି ଯାଇଥିଲୁ ଶ୍ରୀକ୍ଷେତ୍ର ଧାମରେ। ସାର୍ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ Jagannath. Thank you sir, thank you. ଭାଇ କେମିତି କ'ଣ ଚାଲିଛି? କେମିତି କ'ଣ ଚାଲିଛି?
ଭଲ ଆଉ।
ଚାଲିଛି ତ? ଆମେ ବି ଜୋମାଟୋ କରୁଛୁ
ହଁ ଭାଇ, କୋଉଠି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ଦେବକୁ ଜାଣିଛନ୍ତି?
5 ଦିନ ପରେ ବା ପଳେଇବି ବାଙ୍ଗାଲୋର।
ଦେବକୁ ଜାଣିଛନ୍ତି?
ନାଇଁ।
ଭୁବନେଶ୍ୱରରେ 100 ଦିନରେ ଲକ୍ଷେ ଟଙ୍କା।
ହଁ, ବୁଝିଲି।
ହଁ, ମୁଁ ସିଏ ଦେଖିଛନ୍ତି?
ଓହୋ। ଦେଖିଛି।
ହଁ, ଯାହା ହଉ, ଗଲେ ଅଲ୍ the best.
ତ ମାସ୍କ ପିନ୍ଧୁଛନ୍ତି।
ନାଇଁ, ମୁଁ ସେଇଥିପାଇଁ କହିଲା ଆମ ଭାଇଟା ଯାଉଛନ୍ତି। ହେଲା, ହଉ, ଅଲ୍ the best. ଚାଲିଛି ତ?
କିଛି ଦିନ ପରେ ବା ବାଙ୍ଗାଲୋର ପଳଉଛି, ଆଉ ପଇସା ପତ୍ର ହଉନି ତ।
ଏଇଟା ହଉନି? ଆଚ୍ଛା, ହଉ ଭାଇ, ଚલો। ବର୍ତ୍ତମାନ ଟାଇମ୍ ହେଲାଣି 1:26। ଆଉ ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ଆସିବୁ ପୁରୀ ବିଚ୍ରେ। ମନ୍ଦିର ଦର୍ଶନ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ। ତାପରେ ଆମର ଭାଇମାନେ କହିଲେ ଟିକେ କିଛି ଖାଇବା ପାଇଁ, ତାପରେ ଆସି ପହଞ୍ଚିଗଲୁ ମୋମୋ ଷ୍ଟଲ୍ରେ।
ଭୋକରେ ଭାଇ ଅଧା ଲେବୁଲ ପୁରା।
1:26।
1:24 ମୁଁ ଲାଷ୍ଟ ଖାଇଥିଲି 2024 31 2024ର 7ଟା ବେଳେ ଦିନ,
2024ରେ ଖାଇଦିଅ, 2025ରେ ଖାଇବା, ବର୍ଷେ ପରେ ଖାଇବା, ବର୍ଷେ ପରେ ଆଉଥରେ ମୋମୋ ଖାଇବା।
ବର୍ଷେ ପରେ ଖାଇବି।
ଚାଲ, ଏଠି ଆମର ଭାଇଙ୍କର ଅଛି କ'ଣ ରୋଜି ମୋମୋ, ରୋଜି ମୋମୋ ଯେଉଁଟାକି ଆପଣ ଦେଖୁଛନ୍ତି। ଭାଇ ଖାଇବା, ତାପରେ ଏଠୁ ଆମେ ଯିବା। ଆଉ ସୋ ଭାଇମାନେ, ଯେମିତି ଆମେ ଆପଣଙ୍କୁ କହିଥିଲୁ କି ଆମେ ଆସିଥିଲୁ ମୋମୋ ଦୋକାନକୁ, ମୋମୋ ଖାଉଥିଲୁ, ଆଉ ଆମର ଜଣେ ମାନେ ଦିଦିଙ୍କ ସହିତ ଦେଖା ହେଇଗଲା। ମାନେ Subscribe, ଆପଣଙ୍କ ନାଁଟା?
Hello. Moushumi.
Videos କେମିତି ଲାଗେ?
ବହୁତ ଭଲ।
Actually sorry, happy new year, ମୁଁ କହିବା ପାଇଁ ଭୁଲି ଯାଇଥିଲି।
Happy New Year to you.
ଯାହା ହଉ, ବହୁତ ଖୁସି ଲାଗିଲା।
No, he is really, he is very hardworking, guys. So yeah, do follow him and like him.
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ସତରେ।
Always.
ଚିହ୍ନି ପାରିଲେ ମୋତେ?
हाँ।
ହଉ, thank you, thank you. ଆପଣଙ୍କ ବ୍ଲଗ୍ କାଲି ପଡ଼ିବ, ଦେଖିବାକୁ ଭୁଲିବେନି।
Sure.
ହଁ, ଆମେ ଆସି ପହଞ୍ଚିଗଲୁ ପୁରୀ ମେରାଇନ୍ ଡ୍ରାଇଭ୍ରେ। ଆଉ ବର୍ତ୍ତମାନ ଯେମିତି ଆମେ ଆପଣଙ୍କୁ କହିଥିଲୁ କି ନାଇଟ୍ କ୍ୟାମ୍ପ କରିବୁ, ଯେହେତୁ ପୁରୀ ଦର୍ଶନ କରିବା ପାଇଁ ଆସିଥିଲୁ, ଜଗା ଦର୍ଶନ କରିବା ପାଇଁ, ତ ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ରେ। ଆଉ ଏଇଠି ଆମର ବର୍ତ୍ତମାନ ଟେଣ୍ଟ ଲାଗିବ, ଯେଉଁଟାକି ଆପଣ ଏଠି ଦେଖୁଛନ୍ତି, ଏଠି ଲାଗିବ। ତାର ବ୍ୟାକ୍ ସାଇଡ଼୍ରେ ହିଁ ଆମର ବିଚ୍ ଅଛି, ଯଦି ଆମେ ସେଟା ଆପଣମାନେ ସକାଳୁ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଟାଇମ୍ ଲ୍ୟାପ୍ସ ଲଗାଇବା ଆଉ ଟେଣ୍ଟ ମାରିବା, ତାପରେ କଥା ହେବା। ସୋ ଫାଇନାଲି ଭାଇମାନେ ବର୍ତ୍ତମାନ ଗାଇସ୍ ଆମର ଟେଣ୍ଟ ଲାଗିଥିଲା ସେଇପଟେ, ଯେଉଁଠି ଆପଣ ଦେଖୁଛନ୍ତି ସେପଟ ସାଇଡ଼୍ ଟେଣ୍ଟ ଲାଗିଥିଲା, କିନ୍ତୁ ସେପଟ ସାଇଡ଼୍ ମାନେ ବାଲି ବହୁତ ଥିଲା, ତ ଥଣ୍ଡା ସେଥିପାଇଁ ବେଶୀ ହେବ, ତ ସେଥିପାଇଁ ଆମେ ଏଇଠି ମାନେ ଟେଣ୍ଟଟାକୁ ଟେକି ଧରିକି ପଳେଇ ଆସିଛୁ।
ତଥାପି ଏଠି ପବନ ଟିକେ ବହୁତ କମ୍ ଅଛି, ନହେଲେ ଆହୁରି ବି ଶୀତ ହେଇଥାନ୍ତା।
ଚଳିବ, ଶୀତ ଫୀତ କିଛି ହଉନି, ନର୍ମାଲ ଶୀତ ହଉଛି।
ଆଉ ବାକି ଶୀତ ହେଲେ ବି ଆମେ ତ ଜାଣିକି ଶୀତର ଦିନରେ ଆସିଛନ୍ତି ନା ଭାଇ। ଶୀତରେ ମାନେ ଭାବନ୍ତୁ, ଶୀତରେ ରାତି 12ଟାରେ ଯିଏ ଡ୍ରାଇଭିଂ କରୁଥିବ ଆଉ ତାକୁ କ'ଣ ଶୀତ, ଆଉ ସିଏ ତ ଏଇଠି ବସିଲା ଆଉ କ'ଣ ଜଣାପଡ଼ିବ। ଭିତରେ ଶୋଇଥିଲୁ ଆଉ ଏତେ ଜୋରରେ ଥଣ୍ଡା ଲାଗୁଛି, ମାନେ ପୁରା ଅଲଗା ପ୍ରକାର।
ଭାଇ ନେକ୍ସଟ ଲେଭେଲ ପୁରା ଥରିଗଲୁଣୁ ପୁରା ଆମେ।
ଆମେ ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବେଶୀ କିଛି ଆଣିନୁ। ଆଉ ଏଇଠି ଦେଖନ୍ତୁ ମାନେ ଭାଇ କ'ଣ ପିନ୍ଧିକି ଶୋଇଛନ୍ତି ଦେଖ, ମାନେ ଏଇଟା ହେଉଛି ସ୍ଲିପିଂ ବ୍ୟାଗ୍ ପିନ୍ଧିକି ଶୋଇଛନ୍ତି ଦେଖନ୍ତୁ।
ତେବେ ଭାଇ ଦେଖ ସ୍ଲିପିଂ ବ୍ୟାଗ୍, ସମସ୍ତେ ଭାଇ ସ୍ୱେଟର ପିନ୍ଧିକି ଶୋଇଛନ୍ତି, ମୁଁ ଏକା ସ୍ଲିପିଂ ବ୍ୟାଗ୍। ଭାଇ ଦାରିଙ୍ଗବାଡ଼ି ଫାରିଙ୍ଗବାଡ଼ି ସବୁଠୁ ମୋତେ ଏଇ ଜିନିଷଟା ବଞ୍ଚେଇ ଦେଇଛି ମହେନ୍ଦ୍ରଗିରି।
ମାନେ ଭାଇଙ୍କ ପାଖରେ ଗୋଟେ ସ୍ଲିପିଂ ବ୍ୟାଗ୍ ଅଛି, ଆମ ପାଖରେ କିଛି ନାହିଁ। ଗୋଟେ ମାନେ ଆମ ପାଖରେ ଜ୍ୟାକେଟ୍ ଗୋଟେ ଅଛି।
ଭାଇ ଦେଖ, ଭାଇ ଦେଖ, କେଡ଼ିକି ଟିକେ ଜାଗାରେ ଭାଇ ପୁରେଇକି ଆଣିଥିଲି,
ମାନେ ଏଇ ଯେଉଁ କଭରଟା ଦେଖୁଛନ୍ତି, ଏଇ ଭିତରେ ସେ ବ୍ୟାଗ୍ଟା ରହିଯାଉଛି ପୁରା।
ମାନେ ତକିଆଠୁ ବି କମ୍ ଛୋଟ ଏଇଟା।
ତ ମାନେ ତକିଆଠୁ ବି ଭାଇ ଛୋଟ, ସେତିକି ଭିତରେ ସେଇଟା ରହିଯାଉଛି, ଆଉ ମାନେ ଶୀତରୁ ପୁରା ସମସ୍ତଙ୍କୁ ବଞ୍ଚେଇଉଛି।
ହଁ, ଏଇଟା ହେଉଛି ମୋର 5 ଡିଗ୍ରୀ ଯାକେ ସମ୍ଭାଳିବ।
ଯାଉ ଭାଇ, ଆମେ ଗୋଟେ ନେକ୍ସଟ ଆମେ ଗାଇସ୍ ଆମେ ଓକେ, କେତେ ଟଙ୍କା ନେଇଥିଲା ଏଇଟା?
ଆରୁ ସବୁ ଅଛି, ମାନେ କୋଉଟା 10 ଡିଗ୍ରୀ, କୋଉଟା 5 ଡିଗ୍ରୀ। ଏଇଟା ମୋ ନେଇଥିଲା 800 ଟଙ୍କା।
ଓକେ ଭାଇ ଦେଖନ୍ତୁ, 800 ଟଙ୍କା, ଆଉ ଗୋଟେ ଜ୍ୟାକେଟ୍ର ପଇସା ବି ହେଇଯାଉଛି କହିବାକୁ ଗଲେ। ନହେଲେ ମୋର ଭଳିଆ ଯଦି କହିବା ଗୋଟେ ଦିନ କାମ କଲେ 800 ଟଙ୍କା ମିଳିଯିବ। ଛାଡ଼, 800 ଟଙ୍କା ନେଇଯିବା, ଗୋଟେ ଆଣିବା, ଆଉ ଆଗକୁ ନାଇଟ୍ କ୍ୟାମ୍ପ ଯାହା ବି ହେବ ସେଇ
ମୋ ହିସାବରେ ଭାଇ କ୍ୟାମ୍ପ ଯାର ଅଛି, ଏଇ ଜିନିଷଟା ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ନିହାତି।
ନହେଲେ ଭାଇ ଯୋଉ ଶୀତର ଅବସ୍ଥା ଗରମ ରହୁଛି।
ତ ଏଠି ଆମେ ଶୋଇଛୁ। ଏଠି ଆମେ ମାନେ ଥଣ୍ଡା ତ ଅଲଗା ପ୍ରକାର ଲାଗୁଛି, ତ ନିଦ ହେଉଛି, ନିଦ ନୁହେଁ, ଚାଲ ଟିକେ ଶୋଇପଡ଼ିବା ଆଉ। ସୋ ଭାଇମାନେ, ଆମେ ଏଠି ନାଇଟ୍ କ୍ୟାମ୍ପ କରିଥିଲୁ ଆଉ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ଥିଲା। ମାନେ ଆମେ କିଛି ବ୍ଲାଙ୍କେଟ୍ ଫାଙ୍କେଟ୍ କିଛି ଆଣିନଥିଲୁ, ନର୍ମାଲ୍ ଜ୍ୟାକେଟ୍ ଫାକେଟ୍ ଥିଲା। ତ ଭାଇ ଛୋଟ ମୋଟ ଟିକେ ଜ୍ୟାକେଟ୍ ଫାକେଟ୍, ତା ସହିତ ଛୋଟ ମୋଟ ବ୍ଲାଙ୍କେଟ୍ ଥିଲା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, 6ଟା ପାଖାପାଖି, ଯେଉଁଟାକି ଆପଣ ସକାଳର ଟିକେ ଜଷ୍ଟ ଭ୍ୟୁଟା ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ବାହାରିବୁ ଭୁବନେଶ୍ୱର ପାଇଁ। ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ଆଜିର ଭ୍ଲଗ୍ରେ ବହୁତ ସାରା ଏନ୍ଜୟ କରିଥିବେ, କାହିଁକିନା 2024ର ଲାଷ୍ଟ ଭ୍ଲଗ୍ ଏଇଟା। ଆଉ ୟା ପରେ 2024ର ଭ୍ଲଗ୍ ଆଉ ଆପଣ ଦେଖିବାକୁ ପାଇବେନି।
ଭାଇ, 2024 ସରିଯାଇଛି।
ଆଜିଠାରୁ ଆମର 2025 ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଗୋଟେ ଶୁଭ ସକାଳ, ଶୁଭ ଆରମ୍ଭ ଆଣ୍ଡ ଗୋଟେ ନୂଆ ଅଧ୍ୟାୟ ବି ଷ୍ଟାର୍ଟ ହେଉଛି 2025ରୁ।
କ୍ୟାମ୍ପ 24 ସରିଗଲା।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।